ଗଲା କ'ଣ? ଭିପିଏସ୍ ସପ୍ଲାଇ। ଭିପିଏସ୍ କେତେ? 3.7 ଆସିଲା।
3.7।
ଭି ବ୍ୟାଟ୍ 3.7 ଆସିବ, ଭିପିଏସ୍ ବି 3.7 ଆସିବ। ଭିପିଏସ୍ କୁ ଆମେ କ'ଣ କହିବା? Voltage system.
Voltage system.
ତାକୁ ଆମେ ସର୍ଟକଟ୍, ଯେତେବେଳେ ଆମେ ସ୍କିମାଟିକ୍ ପଢ଼ିବା, ସ୍କିମାଟିକ୍ରେ ଆମର କ'ଣ ଏଇ ଯେଉଁ ଏତେ ବଡ଼ ବଡ଼ ଲାଙ୍ଗୁଏଜ ଲେଖିଲା ବେଳକୁ ଜାଗା ଧରିବ ନା, ସେଥିପାଇଁ ସର୍ଟକଟ୍ରେ ଲେଖା ହେଇଥାଏ, ହେଲା। ତାପରେ ଭୋଲ୍ଟେଜ ସିଷ୍ଟମ 3.7 ଆସିବ। ଯେତେବେଳେ ଆଗରୁ ଯେଉଁ ସର୍କିଟ୍ ଆସୁଥିଲା, ସେଥିରେ ଗୋଟେ ପାୱାର ରହୁଥିଲା। ଯେହେତୁ ଓଭରଲୋଡ୍ ବଢ଼ୁଥିଲା, ସେଥିପାଇଁ ଆମେ ଡବଲ ପାୱାର ଏବେ ଦିଆହେଉଛି ନା। ଗୋଟେ ପାୱାରରେ ଓଭରଲୋଡ୍ ବଢ଼ୁଛି, ବ୍ୟାଟେରୀ ଏମ୍ଏଚ୍ ବି ବଢ଼ଉଛୁ, ନାଇଁ କି? ଆମର ଫ୍ରି ଫାୟାର କି ଗେମ୍ ଫେମ୍ ଖେଳୁଛି, ଭିଡ଼ିଓ ଫିଡ଼ିଓ ଦେଖୁଛନ୍ତି, ତ ସେଥିପାଇଁ ବ୍ୟାଟେରୀ କନଜମ୍ପସନ୍ ବି ତାଙ୍କର ଇଏ, ସେଥିପାଇଁ ଲୋଡ୍ ଅଧିକ ନ ପଡ଼ିବା ପାଇଁ ଦୁଇଟା ପାୱାର ଦିଆହେଉଛି, ହେଲା। ଗୋଟେ ମେନ୍ ପାୱାର, ଗୋଟେ ସବ୍ ପାୱାର, ନାଇଁ କି? ଯଦି ବଲ୍ ଆଇସି ରହୁଛି, ସେଇଟାକୁ ଆମେ ପିଏମ୍ କହିବା। ଯଦି ଲେଗ୍ ଆଇସି ରହୁଛି, ସେଥିରେ ବିକ୍ୟୁ ଆଇସି, ଯୋଉଟାକି ଆମର ଚାର୍ଜର ଆସେ, ଦୁଇଟାକ ଚାର୍ଜର ଆଇସି, ହେଲା। ତାପରେ ଗଲା ପାୱାରକୁ। ପାୱାର କ'ଣ କଲା? ଛୋଟ ଛୋଟ ସପ୍ଲାଇ କରିକି ବକ୍ ଲାଇନ୍ ଦେଇଗଲା, ଯୋଉଟା ବକ୍ କଏଲ୍ ଦେଇକି ବକ୍ ଲାଇନ୍ କରିକି ଛାଡୁଛି, ମାନେ ସବୁ ସେକ୍ସନକୁ। ମାନେ କୋଉ କୋଉ ଆଇସି କି 2 ଭୋଲ୍ଟ ଦରକାର ହେଉଛି, କୋଉ ଆଇସି କି 1 ଭୋଲ୍ଟ ଦରକାର ହେଉଛି, ବୁଝିହେଉଛି? ଯୋଉଟାକି ଆମେ LDO କହିପାରିବା, ଲୋ ଡ୍ରପ୍ ଆଉଟ୍, ବୁଝିହେଉଛି? ହାଇ ଭୋଲ୍ଟେଜକୁ ଲୋ କରିକି ସେ ତାର ଛାଡୁଛି, ବୁଝିହେଉଛି? ସେ ଲାଇନ୍ ଦେଇକି ସବୁ କଏଲ୍ ଦେଇକି ଛାଡୁଛି, ଇଏମଏମସି ଛାଡୁଛି, ସିପିୟୁକୁ ଛାଡୁଛି, ହଁ, ସବୁ ଅଲଗା ଅଲଗା ଡ୍ରାଇଭର ଯାହା ଅଛି ସବୁ ଛାଡୁଛି। ତ ସେଥିରୁ ପାୱାରରୁ ଆମର ବାହାରିଲା I2C line. କୋଉଟାକୁ କହିବା ନା 1.8 ଲାଇନ୍ରୁ ଦୁଇଟା 2.2 କିଲୋ ଓମ୍ସ ରେଜିଷ୍ଟର ଲାଗିକି serial data serial clock line ଆସୁଛି। ଆଗରୁ serial data serial clock direct ଆସୁଥିଲା ସିପିୟୁରୁ, କିନ୍ତୁ ଏବେ କ'ଣ ହେଉଛି? 2.2 କିଲୋ ଓମ୍ସର ଲେଖା ଦୁଇଟା ଲାଇନ୍ ଆସୁ, ରେଜିଷ୍ଟର ଲାଗି ଆସୁଛି, ଯୋଉଟାକୁ ଆମେ I2C line କହିବା। ଆଉ ଯୋଉ ସେଇ ରେଜିଷ୍ଟର ଦୁଇଟାର ନାଁ ହେଉଛି ପୁଲ୍ ଅପ୍ ରେଜିଷ୍ଟର, ବୁଝିହେଉଛି? ସେଇ ଯୋଉ ରେଜିଷ୍ଟର ଦୁଇଟା ଲାଗିଛି, 2.2 kilo ohms register, ସେଇଟା ହେଉଛି ପୁଲ୍ ଅପ୍ ରେଜିଷ୍ଟର, ବୁଝିହେଉଛି? ତ ଏଇଠି ଯଦି ଆମେ କହିବା, ଏଠି ତ ଆମେ ଟଚ୍ ସେକ୍ସନ ପଢିଥିଲେ କାଲି। ଟଚ୍ ସେକ୍ସନ କେତେଟା ପଏଣ୍ଟ ରହୁଛି?
ଛଅଟା।
ଛଅଟା। ଡ୍ରଇଂ କର ଛଅଟା। ସେଠି ସପ୍ଲାଇ ଦିଅ, ଏଇଟା ଲିଭେଇ ଦିଅ। ନିଅ।
ଏଇଟା କ'ଣ କହୁଥିଲେ ଆପଣ?
INT.
ଏଇଟା INT ଗଲା, ଏଇଟା ଗୋଟେ କ'ଣ?
Reset INT GPIO.
GPIO.
General purpose input output.
GPIO.
Drawing ଜିନିଷ ଡ୍ରଇଂ କରୁଛି।
ମୁଁ ଦୁଇଥର ବଦଳେଇ ଦେଇଛି। ବୁଝି ହେଲାନି ସବୁ, ମୁଁ ବୁଝେଇଥିଲି,
ହଁ, ନିଶଟା ଆଜି କାଟିବା ସବୁ। ନିଶଟା ରହିବ, ଇଏ ମନା କରିଦବ।
ନିଶଟା କିନ୍ତୁ ହେଲାନି, କାଟିବା କାଟିବା ନଥିଲା।
ନିଶଟା ଆମ ନଥିଲା।
ହେଇଗଲା।
ହଁ, ହେଲା।
ଗୋଟେ ଗ୍ରାଉଣ୍ଡ।
ତ ଦିଅ, ସପ୍ଲାଇ ଦିଅ ତାକୁ।
ଗ୍ରାଉଣ୍ଡ ଦିଅ, ଗୋଟେ ସପ୍ଲାଇ ଦିଅ। ଏ ଗୋଟେ ଗ୍ରାଉଣ୍ଡ ଦଉନ।
ଏପଟେ ଗ୍ରାଉଣ୍ଡ, ଏପଟେ ସପ୍ଲାଇ ଗୁଡ଼ା ସୁବିଧା ହବ, ଏପଟେ ଗ୍ରାଉଣ୍ଡ।
ସେପଟେ ଦେଇଦିଅ।
ବାକି ଭାଇ, କାଲି ପା ପଢିଥିଲ, ପୁଣି ଆଉ କଣ ଦେଖୁଛ? ଏମାନେ ଦି ଜଣ ଆସିନଥିଲେ, ଆଉ ଥରେ ରିଭିଜନ ହେଇଯିବ।
ସପ୍ଲାଇଟା କେମିତି ଦିଆହବ?
ସପ୍ଲାଇ କୋଉଠି ସବୁ?
ସପ୍ଲାଇ ଗୁଡ଼ା ଏଇଗୁଡ଼ା ଦବ।
ନେଇ।
ଏଥିରୁ କେତେଟା କଣ ଦବ? ଗୋଟେ ଭିଆରଇଜି ଦିଆହବ, ନାଇଁ କି?
ଭିଆରଇଜି।
ଗୋଟେ ଭିଆରଇଜି ଦିଆହବ।
କୋଉଠି ଦିଆହବ?
ଭିଆରଇଜି କିଏ ଦବ?
ଭିଆରଇଜି ଦିଅ, ପାୱାର।
ପାୱାର ଆଇସି ଦବ, ପାୱାର ଆଇସି ଦିଅ ଭିଆରଇଜି।
ଭିଆର ଭିଡ଼ି ଦିଅ ସେଠିକି।
ହଁ, ହେଲା। ଆଉ କଣ? ଏଇଟା ପାଠ ଆଉ କଣ?
ଭିଡ଼ି ଆଣ ସେଠିକି। ଏଇଟା ଲେଖିଦିଅ ଭିଆର।
ମତେ ଦିଅ, ତମେ ବୁଝ, ଜିନିଷଟା ବୁଝ।
ଭିଆର ହେଇଛି ନା କ'ଣ?
ତମେ ନଥିଲ ନା କାଲି, ବୁଝ ତମେ ବୁଝ।
ଲେଖୁନ ଏଠି ଭିଆର ହେଇଛି, ଲେଖିଦିଅ। ଭିଆର ହେଇଛି।
ଆଉ କ'ଣ ଦବ? ଆଉ କ'ଣ? ଏନସି। ଏନସି କୁଆଡ଼େ ଆସିବ ଏଥିରେ? ତାପରେ କ'ଣ ସୁଶାନ୍ତ ଭାଇ?
ଡିସପ୍ଲେରେ ଏନସି ନାହିଁ।
ଏନସି ନାହିଁ।
ଏଇଟା ଡିସପ୍ଲେ ନୁହଁ, ଏଇଟା ଟଚ୍ ନା?
ଟଚ୍।
ହଁ।
ତାପରେ ଏଥିରେ ସିପିୟୁ କୁ ଆସିବ।
ହଁ ଆଜ୍ଞା, ହଁ।
ସିପିୟୁ ରୁ କ'ଣ କ'ଣ ଆସିବ? କମାଣ୍ଡ ଦଉଛି କ'ଣ କ'ଣ ସବୁ?
ସିପିୟୁରୁ କ'ଣ?
ଲାଇଟ୍ଟା ଦବ।
ଲାଇଟ୍ ଅଛି।
ଲାଇଟଟା ସେଠୁ ଆସିବ ନା ପାୱାର ଆସିବ?
ଲାଇଟ୍ ପାୱାର ଅଛି। CPU।
ହଁ, ଏବେ ବୁଝିଲ ତ ଥିଓରିର କମାଲ?
ତାପରେ ଏଟା ଡାଇରେକ୍ଟ ଆସିଛି CPU କୁ।
ହଁ।
CPU ଦୁଇଟା।
ବୁଝାଅ ତାଙ୍କୁ, ବୁଝାଅ।
CPU କେତେଟା ପଏଣ୍ଟ ଆଇଲା?
ଦୁଇଟା ପଏଣ୍ଟ।
CPU କୁ ଏକ ଦୁଇ ଦିଟା ପଏଣ୍ଟ ଅଛି।
ଦିଟା ପଏଣ୍ଟ ହେଲା।
ଆଉ ଗୋଟେ ତିନିଟା ପଏଣ୍ଟ, ତିନିଟା ଅଛି।
ତିନିଟା ହେଇଛି ନା?
ଗୋଟେ ଆଗ କ୍ଲିୟର କର, ଗୋଟେ ଗୋଟେ କ୍ଲିୟର କର ଆଗ।
ତାପରେ ତିନି ନମ୍ବରଟା ଅଛି
ଚାରିଟା।
ହୁଁ।
କହୁନି କିଛି ଯାଇପାରୁନି।
IP I2C SCL।
ହଁ, I2C SCL ବା ସେଇଟା ହେଲା।
1 2 9 9।
ସେଟା ଏଟା ହଉଛି
ହଁ।
9 9 ନବ ହେଲା।
SDA।
100 ଗୋଟେ
9 9 9 ଉପରକୁ ଗୋଟେ
100 100।
କର କର କର, ଜଲ୍ଦି କର, ଆଉ ଟିକେ ତମ
କୋଉଠି?
ହେଲା, ବୁଝିପାରିଲ ଏବେ?
SCL ଟା ହଉଛି ଆମର ଯୋଉ ଇଏ ତ
କାମ ମାଛ ମାର୍କେଟ।
ସେଇଟା ତା ଘର ହେଲାନି।
ଉପରକୁ ଟାଣ।
ମାଛ ମାର୍କେଟ ତା ଘର ହେଇଗଲା ବା, ସେଠି ରହିବ।
ଛାଡ଼ି ସେଠି ଛାଡ଼ିଦେଲା।
ଯୋଉ SCL ଟା କଣ ତା ନା?
ସେଠି କଣ ଛାଡ଼ିଦେବା?
ୟା
Serial clock.
Serial clock.
ଆ ଦେହଟା ଭଲ ଲାଗିଲାନି, ପଳେଇ।
ଏ କଣ କାପାସିଟର ଫାପାସିଟର ଲାଗିଥିଲା?
ତାପରେ SCL।
Power line capacitor ରହିବ ନା?
ଆଉ ଏପଟ ଲାଇନରେ କିଛି ନାହିଁ।
କମାଣ୍ଡ ଲାଇନରେ କୋଉଠି ସିଗ୍ନାଲ ଲାଇନରେ କାପାସିଟର କ'ଣ ଦରକାର? କାପାସିଟର କାମ କ'ଣ? ଫିଲ୍ଟର କରିବ ନା?
ହୁଁ।
ବୁଝିପାରିଲ ତ ଥିଓରି କମାଲ କ'ଣ? ହଁ, ଖାଲି ଉଠା ପକା କଲେ କ'ଣ ହବ?
ସବୁ ଦିଆହବ ତ।
ହେଲା।
ଏଟା ତ 8 ଦିନରେ ସରିଯାଇଥିଲା ଉଠା ପକା, ସେଇ ଦିନଠୁ ଥିଓରି ଷ୍ଟାର୍ଟ କଲେ।
ପାଞ୍ଚଟା କନେକ୍ସନ୍ ଦିଆହବ ଗୋଟେ ଗ୍ରାଉଣ୍ଡ।
ପାଞ୍ଚଟା। ହଁ, ଗୋଟେ ହେଲା ଗ୍ରାଉଣ୍ଡ ଦିଆହେଲା, ଆଉ ଗୋଟେ ପାୱାର ଆସିଗଲା, ଆଉ ଚାରିଟା ରହିଲା, ଉପରକୁ ଦିଆହବ।
ଗୋଟେ CPU।
ହୁଁ, CPU ଚାରିଟା, CPU ତିନିଟା ନା?
ଚାରିଟା।
ଚାରିଟା CPU.
Sir, CPU ଚାରିଟା।
ଆଉ serial data, serial reset, I.
Serial data, serial clock, reset, IND.
ଦେଖିଲୁ ଟିକେ ମାଇଲ, CPU ଦେଖିଲୁ।
CPU ଚାରିଟା ଗଲା ଟି?
ତିନିଟା। ସେପଟେ CPU ଯା।
ହେଲା, ରେଡ଼ି, ବୁଝିହେଲା?
ତିନିଟା।
ତିନିଟା ଗଲା ବା।
ହଁ।
ଚାରିଟା ଯାଇ CPU କୁଆଡ଼େ ଦଉଛ?